ସମ୍ପର୍କରେ।
ମୁଁ ପ୍ରଦୀପ କୁମାର ସାହୁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଚେୟାରମ୍ୟାନ୍, ICAI Bhubaneswar. ଆଜିର ଯେଉଁ ପ୍ରୋଗ୍ରାମ୍ ଚାଲିଛି ଆମର, ଏଟା ହେଉଛି All India, All Odisha CA Regional Conference। ଏଟା 2 ଦିନ, କାଲି ଏବଂ ଆଜି 2 ଦିନ ଅନୁଷ୍ଠିତ ହେଉଛି। ଏବଂ ଏଥିରେ ଓଡ଼ିଶାର ଯେଉଁ ଛଅଟା ବ୍ରାଞ୍ଚ ଆମର ଅଛି, କଟକ, ଭୁବନେଶ୍ୱର, ବ୍ରହ୍ମପୁର, ଝାରସୁଗୁଡ଼ା, ରାଉରକେଲା, ସମ୍ବଲପୁର, ଛଅଟା ଯାକ ବ୍ରାଞ୍ଚର ଅଂଶଗ୍ରହଣ କରିଛନ୍ତି। ଏବଂ ଏଇଟା ପ୍ରଥମ ଥର କରି ଓଡ଼ିଶାରେ ଅନୁଷ୍ଠିତ ହେଇଛି। ଆମ ଭୁବନେଶ୍ୱର ବ୍ରାଞ୍ଚ ତାକୁ ଅର୍ଗାନାଇଜ୍ କରୁଛି ଏବଂ ଏଥିରେ ଗୁଡ଼ାଏ ରିଲିଭେଣ୍ଟ ଟପିକ୍ ଅଛି ଆମ ଚାର୍ଟାର୍ଡ ମାନଙ୍କ ପାଇଁ, ଯେଉଁମାନେ ଆକ୍ଚୁଆଲି ପାଖାପାଖି ମୋର୍ ଦେନ୍ 500 ଚାର୍ଟାର୍ଡ ଯୋଗ ଦେଇଛନ୍ତି ଏଥିରେ, ଯେଉଁମାନେ କି ଇନକମ୍ ଟ୍ୟାକ୍ସ, GST, ବହୁତ ଗୁଡ଼ାଏ ଇନକମ୍, IT survey, ଏସବୁ ଜିନିଷ GST ଉପରେ ବି ମାନେ ଡିସ୍କସନ୍ ହେବ ଏଥିରେ। ତ ସ୍ପିକର ବି ବାହାରୁ ଆସିଛନ୍ତି, ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଏବଂ ବାହାରୁ ସବୁ ସ୍ପିକର ଆସିଛନ୍ତି। ସେମାନେ ଡେଲିଭର କରିବେ, ଆମ ଚାର୍ଟାର୍ଡ ତାକୁ ଲର୍ନ କରିବେ କ'ଣ କ'ଣ ଅଛି, ଚେଞ୍ଜେସ୍ କ'ଣ ଆସୁଛି, ସେସବୁ ଲର୍ନ କରିବା ପାଇଁ ଆମେ ଏ କନଫରେନ୍ସଟା ଆୟୋଜନ କରୁଛୁ। ଏବଂ ଆଜି ସନ୍ଧ୍ୟାରେ ଯେଉଁ ଭ୍ୟାଲେଡିକ୍ଟୋରୀ ସେରିମନି ଅଛି, ସେଥିରେ industrialist, eminent industrialist D R Patnaik sir join କରିବେ ଏବଂ ତାଙ୍କ ସହିତ ସିନିୟର ଜର୍ଣ୍ଣାଲିଷ୍ଟ ମନୋରଞ୍ଜନ ମିଶ୍ର ବି ଜଏନ୍ କରୁଛନ୍ତି। ଭ୍ୟାଲେଡିକ୍ଟୋରୀ ସେସନ୍ ସନ୍ଧ୍ୟାବେଳେ ଅଛି, ସନ୍ଧ୍ୟା 5ଟା।
କ'ଣ କହିବେ ସାର୍, ପରିଚୟ ଆପଣଙ୍କ?
ମୋ ନାଁ ମହେନ୍ଦ୍ର କୁମାର ସାହୁ। ମୁଁ Secretary, Bhubaneswar branch of PIRC of ICAI। So ଏଇ ଯେଉଁ ପ୍ରୋଗ୍ରାମ୍ ଆମର ହେଉଛି, ବେସିକାଲି ଆମର ଏଇଭଳିଆ ପ୍ରୋଗ୍ରାମ୍ ସବୁ ବର୍ଷ ବହୁତ ଗୁଡ଼ାଏ ପ୍ରୋଗ୍ରାମ୍ ହୁଏ। ତାର ବେସିକ୍ ଏମ୍ ହେଉଛି ଆମେ ଯେଉଁ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଭାଇମାନେ ରହିଲେ, ସେମାନଙ୍କୁ ଆମେ ଏଜୁକେଟ୍ କରିବା କଥା। ଯେଉଁ ଲ ସବୁ ଚେଞ୍ଜେସ୍ ହେଉଛି, ଇନକମ୍ ଟ୍ୟାକ୍ସ ହଉ, GST ହଉ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏନି ଲ ଚେଞ୍ଜେସ୍ ହେଉଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବି, ତ ତାକୁ କେମିତି ଭାବରେ ଆମେ ଆମ କାମରେ ତାକୁ ୟୁଜ୍ କରିବୁ ଏବଂ ଆମେ ଅପଡ଼େଟ୍ ହେଲେ ଆମ କ୍ଲାଏଣ୍ଟମାନଙ୍କୁ ଆମେ ସଚେତନ କରିପାରିବୁ। ତ ତାର ବେସିକ୍ ଏମ୍ ହେଉଛି ଏଇଟା। ଏଇଟା ଗୋଟେ ସ୍ପେସିଫିକ୍, ଏଇ କନଫରେନ୍ସଟା ଗୋଟେ ସବ୍ ରିଜନାଲ୍ କନଫରେନ୍ସ। ମାନେ ଆମେ ଯେତେବେଳେ ଆଗରୁ ପ୍ରୋଗ୍ରାମ୍ କରୁଥିଲୁ, ଆମେ ଭୁବନେଶ୍ୱରର ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ବେସିକାଲି ଆସନ୍ତି। କିନ୍ତୁ ଏଇ କନଫରେନ୍ସଟାରେ ଆମେ ଓଡ଼ିଶାର ସମସ୍ତ ଛଅଟା ଯାକ ବ୍ରାଞ୍ଚକୁ ଆମେ ଇନଭାଇଟ୍ କରୁଛୁ ଆଉ ଛଅଟା ଯାକ ବ୍ରାଞ୍ଚର ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ମାନେ ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ସେଥିପାଇଁ ଏଇଟା ଗୋଟେ ବହୁତ ଭଲ ପ୍ରୋଗ୍ରାମ୍ ବୋଲି ଆମେ କନସିଡର କରୁଛୁ। ଏବଂ ବହୁତ ଏମିନେଣ୍ଟ ସ୍ପିକର ବି ଆସିଛନ୍ତି, ଯେମିତି ଗିରିଶ ଆହୁଜା ସାର୍ ଦିଲ୍ଲୀରୁ ଆସିଛନ୍ତି ଇନକମ୍ ଟ୍ୟାକ୍ସ ପାଇଁ, ବିମଲ ଜୈନ ସାର୍ GST ପାଇଁ ସେ ବି ଦିଲ୍ଲୀରୁ ଆସିଥିଲେ, ଆଉ ଜଣେ ଆଞ୍ଚଲ କପୁର GST ପାଇଁ ସେ ବି ଅମୃତସରରୁ ଆସୁଛନ୍ତି। ତ ଏଇଟା ଗୋଟେ ବହୁତ ଭଲ ପ୍ରୋଗ୍ରାମ୍, ଗୋଟେ ଭଲ ଭଲ ଏମିନେଣ୍ଟ ସ୍ପିକର ମାନେ ଆସିଛନ୍ତି। Thank you.